ଯିବ ମହାନଦୀ, ସମାଧାନ କେବେ? ଶୁଣାଣି ପାଇଁ ଟ୍ରିବ୍ୟୁନାଲରେ ନାହାନ୍ତି ଅଧ୍ୟକ୍ଷ। ପୋଲାଭରମ ପରେ ମହାନଦୀ ଅନ୍ତରାଜ୍ୟ ଜଳ ବିବାଦ ଓଡ଼ିଶା ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗୋଟିଏ ପଟେ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ଜାରି ରଖିଥିବା ବେଳେ ଅନ୍ୟପଟେ ଓଡ଼ିଶା କେବଳ ଅଭିଯୋଗର ଫର୍ଦ୍ଦ ଧରି ବସି ରହିଛି। ମହାନଦୀ ଅନ୍ତରାଜ୍ୟ ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲରେ ଦୀର୍ଘ 5 ମାସ ହେବ ଅଧ୍ୟକ୍ଷ ନଥିବାରୁ ନା ଶୁଣାଣି ହୋଇପାରୁଛି, ନା ଓଡ଼ିଶାକୁ ଟ୍ରିବ୍ୟୁନାଲରୁ କୌଣସି ସୁରକ୍ଷା ମିଳୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦୀର୍ଘ 5 ମାସ ହେଲା ସେଥିରେ ଯେଉଁ ଅଛନ୍ତି ଆପଣଙ୍କ ଟ୍ରିବ୍ୟୁନାଲର ଯିଏ ଅଧ୍ୟକ୍ଷ ଏମ୍ ଖାନୱିଲକର, ସେ ଲୋକପାଳ ହେଲା ପରେ ସେ ପଦବୀଟି ଖାଲି ରହିଛି ଏବଂ ଶୁଣାଣି ମଧ୍ୟ ଆଜି ପର୍ଯ୍ୟନ୍ତ ହେଉନାହିଁ। ତେଣୁ ଆମେ ଖରାଦିନେ ସମ୍ପୂର୍ଣ୍ଣ ଭାବରେ ପାଣି ପାଇପାରିବା ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଶୋଷିତ ହେବା ଏବଂ ବଞ୍ଚିତ ହେବା ଏବଂ ଯେତେବେଳେ ବର୍ଷା ଆସିବ ଆମେ ପୁରା ବନ୍ୟାରେ ଭାସିବା।
ଏହି ସମସ୍ୟା କେବଳ ଯେ ଟ୍ରିବ୍ୟୁନାଲ ହିଁ ସମାଧାନ କରିବ ତାହାର ଏକମାତ୍ର ବାଟ ନୁହଁ, ଏହା ମଧ୍ୟ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ନିଜ ନିଜ ସ୍ତରରେ ବସି ଆଲୋଚନା କରିକି ଏହାର ସମାଧାନର ବାଟ ବାହାର କରିବା ଦରକାର। କିନ୍ତୁ ଆଜି 5 ମାସ ହେଲା ଅଧ୍ୟକ୍ଷ ପଦ ଖାଲି, କୌଣସି ଆନ୍ତରିକତା ନାହିଁ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଏବଂ ଛତିଶଗଡ଼ର।
ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ବହୁ ପୁରୁଣା। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପାଇଁ ଅଣମୌସୁମୀ ସମୟରେ ଓଡ଼ିଶାକୁ ଆସୁନି ଆବଶ୍ୟକ ଜଳ। ଅଣମୌସୁମୀ ସମୟରେ ଶୁଖିଯାଉଛି ଓଡ଼ିଶାର ଜୀବନଧାରା। ପୂର୍ବ ସରକାର ସମୟରେ ହୋଇପାରିନଥିଲା ମହାନଦୀ ଅନ୍ତରାଜ୍ୟ ଜଳ ବିବାଦର ସମାଧାନ। 2016ରେ ଏହି ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏପରିକି ଏଥିପାଇଁ 2018ରେ ଟ୍ରିବ୍ୟୁନାଲ ଗଠନ ହୋଇଥିଲେ ମଧ୍ୟ ଶୁଣାଣିରେ ଓଡ଼ିଶାକୁ ଆଶ୍ୱାସନା ଛଡ଼ା କୌଣସି ସୁଫଳ ମିଳିନାହିଁ। ଏବେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ପଦ ଫାଙ୍କା ପଡ଼ିଥିବା ବେଳେ କେବେ ନୂଆ ନିଯୁକ୍ତି ମିଳୁଛି ତାହା ବି ଅସ୍ପଷ୍ଟ। କିନ୍ତୁ ଏହା ଭିତରେ ପ୍ରଶ୍ନ ଉଠୁଛି, ମହାନଦୀ ଅନ୍ତରାଜ୍ୟ ଜଳ ବିବାଦର ଭବିଷ୍ୟତ କ'ଣ ହେବ? ଓଡ଼ିଶାକୁ ନ୍ୟାୟ ମିଳିବ ତ?
ଯିଏ ବି ଜଜ୍ ଆସନ୍ତୁ, ସିଏ ଟିକେ ଉଭୟ ପକ୍ଷଙ୍କଠୁ ବ୍ୟାକଗ୍ରାଉଣ୍ଡ ଅଫ୍ the case ଶୁଣିବାକୁ ଆଗ୍ରହ କରିପାରନ୍ତି। ତାପରେ ଫର୍ଦର ପ୍ରୋସିଡ଼ିଂ କରିବ ଏବଂ କନକ୍ଲୁଜନରେ କେସ୍ ପହଞ୍ଚିବ। ସୋ ଆପାତତଃ ବର୍ତ୍ତମାନ ପାଇଁ କେସ୍ଟା ଯେଉଁଠି ଥିଲା ସେଇଠି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ବିବାଦ ଯେତେ ଦିନ ବି ହଉ, ଯାହା ବି ହଉ ନା କାହିଁକି, ଗୋଟେ ତୁରନ୍ତ ଆର ଆଶୁ ସମାଧାନ ହେବା ଦରକାର।
ଏବେ କେନ୍ଦ୍ର, ରାଜ୍ୟ ଓ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ମହାନଦୀ ଅନ୍ତରାଜ୍ୟ ଜଳ ବିବାଦର ସମାଧାନ କେବେ ହେବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।